ଯଦି ଦେଖିବା ଲାଷ୍ଟ 6 ଆୱାରରେ ଦାନା ଯେଉଁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ମୁଭ୍ କରୁଥିଲା 13 କିଲୋମିଟର ପର ଆୱାରରେ, ଆଉ ବର୍ତ୍ତମାନ ଏବେ ସେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି ଆଉ 100 kilometre east south east of Paradip ଠାରୁ ରହିଛି ଆଉ ଧାମରା ଠାରୁ 130 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଆଉ ସାଗର ଆଇଲାଣ୍ଡ ଠାରୁ 210 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ରହିଛି। ଆଉ ଏବେ ବି ତାର movement mostly north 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 westward ହେବାର ସମ୍ଭାବନା ରହିଛି। ଆଉ ଓଡ଼ିଶା କ୍ରସ୍, ଆମେ ଯେମିତି କହିଥିଲୁ, ଓଡ଼ିଶା କ୍ରସ୍ ସେମିତି କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମିଡ଼ ନାଇଟ୍ରୁ କାଲି ସକାଳ ଭିତରେ। ଆଉ କ୍ରସ୍ କରିବ କ୍ଲୋଜ୍ ଟୁ ପାଖାପାଖି ଆମର ଭିତରକନିକା ଆଉ ଧାମରା ପାଖରେ ହିଁ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ସିଭିଅର ସାଇକ୍ଲୋନ୍ ହେଇକି ଷ୍ଟର୍ମ ହୋଇ କ୍ରସ୍ କରିବ, ଆଉ ସେତେବେଳେ ପବନର ଗତି 100ରୁ 110 ଆଉ ଗଷ୍ଟିଂ ଟୁ 120 କିଲୋମିଟର। ବର୍ଷା ଏବେ ଆରମ୍ଭ ହେଇଗଲାଣି। ଯଦି ଦେଖିବା ପାରାଦୀପରେ 26.8 millimetre ଆଉ ଚାନ୍ଦବାଲିରେ 25.6 millimetre rain ହେଇଛି। ତାମାନେ ସାଇକ୍ଲୋନ୍ର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି, ଇଭିନ୍ ଜୁଆର ବି ବଢ଼ି ଚାଲିଛି। ଆଉ ବର୍ଷା ରାତିରେ ବଢ଼ିବ, ପବନ ବି ବଢ଼ିବ ଆଉ ପୁରା ରାତି ଆଜି ବର୍ଷା ପବନ ରହିବ ଆଉ ଜୁଆର ବି, ସମୁଦ୍ର ଫୁଲିବାର ବି ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବେ ତ ଏମିତି କହିବାନି କି ଏବେ ଆରମ୍ଭ ହେଇଗଲାଣି ବୋଲି, କିଛି ଆରମ୍ଭ ହେଇନି, କିନ୍ତୁ ସେଟା ଗୋଟେ ବଡ଼ ସିଷ୍ଟମ୍ ଥାଏ, ଲ୍ୟାଣ୍ଡଫଲ୍ ଧୀରେ ଧୀରେ ହୁଏ ଆଉ ଏଇଟା ଟାଇମ୍ ବି ଲାଗେ। ଆଉ ଜେନେରାଲି ସାଇକ୍ଲୋନ୍ର 6 ଘଣ୍ଟା ପୂର୍ବରୁ ବା 6 ଘଣ୍ଟା ପରେ ବି ବର୍ଷା ଆଉ ୱିଣ୍ଡ ସ୍ପିଡ଼ର ଗତି ବଢ଼ି ଚାଲେ, ବର୍ଷା ବି ବଢ଼ି ଚାଲେ। ସେଥିପାଇଁ ଆମେ ଅପେକ୍ଷା କରିଛୁ, ରାତି ଯାକ ବର୍ଷା ଆଉ ପବନ ରହିବ, ବଢ଼ିବାର ସମ୍ଭାବନା ରହିଛି ଆଉ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଲେ ଆପଣଙ୍କୁ ଇନଫର୍ମ କରାଯିବ।
ମ୍ୟାଡ଼ାମ, ପବନର ବେଗ ବଢ଼ିବା ଷ୍ଟାର୍ଟ ହେଇଗଲାଣି?
ପବନର ବେଗ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢ଼ୁଛି ଆଉ ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ହେଇ ଚାଲିଲାଣି।